ସବୁଠାରୁ ବଡ଼ ଖବର, ମ୍ୟାଟ୍ରିକ ପରୀକ୍ଷାରେ ଫେଲ୍ ହେବେ ନାହିଁ କୌଣସି ବି ପିଲା। ଏହା ସହିତ ବିଇଓଙ୍କ ଅନୁମତି ବିନା ଦଶମ ଶ୍ରେଣୀରେ ପାଠ ପଢ଼ାଉଥିବା ଶିକ୍ଷକ ଓ ପ୍ରଧାନ ଶିକ୍ଷକଙ୍କୁ ଛୁଟି ମିଳିବ ନାହିଁ। ତେବେ ଦୁଇଟି ବଡ଼ ନିଷ୍ପତ୍ତି ବା ବଡ଼ ଘୋଷଣା ହୋଇଛି, ଯାହାକି ଜାଣିବା ଆପଣମାନଙ୍କର ନିହାତି ଦରକାର। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। କଟକ ଜିଲ୍ଲାରେ 2020 ମ୍ୟାଟ୍ରିକ ପରୀକ୍ଷାରେ ଆଉ କେହି ହେବେ ନାହିଁ ମ୍ୟାଟ୍ରିକ ଫେଲ୍। ତେବେ ସେଥିପାଇଁ ଆରମ୍ଭ ହୋଇଛି ଜିଲ୍ଲା ଶିକ୍ଷାଧିକାରୀଙ୍କ ମିଶନ ଜିରୋ ଫେଲ୍। ସେଥିଲାଗି କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି କଟକ ଜିଲ୍ଲା ଶିକ୍ଷା ଅଧିକାରୀ। ମ୍ୟାଟ୍ରିକ ପରୀକ୍ଷାକୁ ଆଉ ମାତ୍ର 120 ଦିନ ଥିବାରୁ ବିଇଓଙ୍କ ବିନା ଅନୁମତିରେ ଶିକ୍ଷକଙ୍କୁ ସିଏଲ୍ ନ ଦେବା ପାଇଁ ପ୍ରଧାନ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଉ 4 ମାସ ପରେ ମ୍ୟାଟ୍ରିକ ପରୀକ୍ଷା ଫେଲ୍ ସଂଖ୍ୟାରେ ପୂର୍ଣ୍ଣଚ୍ଛେଦ ପକାଇବାକୁ ଅଣ୍ଟା ଭିଡ଼ିଛନ୍ତି କଟକ ଜିଲ୍ଲା ଶିକ୍ଷା ଅଧିକାରୀ। ଏନେଇ କଟକ ଜିଲ୍ଲା ସମସ୍ତ ବ୍ଲକ ଶିକ୍ଷାଧିକାରୀ ଓ ପ୍ରଧାନ ଶିକ୍ଷକମାନଙ୍କୁ ଚିଠି ଲେଖି ତାଗିଦ କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ମିଶନ ଜିରୋ ଅଫ୍ ରାଜ୍ୟ ସରକାରଙ୍କ ପାଞ୍ଚଟି ଯୋଜନାରେ ଅଂଶବିଶେଷ ଅଟେ। ପ୍ରଧାନ ଶିକ୍ଷକ ଓ ବ୍ଲକ ଶିକ୍ଷା ଅଧିକାରୀମାନେ ଏଥିରେ ସଫଳ ହେଲେ ସେମାନଙ୍କୁ ପୁରସ୍କାର ମଧ୍ୟ ଦିଆଯିବ ବୋଲି ଚିଠିରେ ଉଲ୍ଲେଖ ରହିଛି। କଟକ ଜିଲ୍ଲାରେ ବିଇଓ ଏବଂ ପ୍ରଧାନ ଶିକ୍ଷକଙ୍କୁ ମିଶନ ଜିରୋ ଫେଲ୍ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ଜିଲ୍ଲା ଶିକ୍ଷାଧିକାରୀଙ୍କ ତରଫରୁ। ଏଥିପାଇଁ କଠୋର ଗାଇଡଲାଇନ୍ ମଧ୍ୟ ଜାରି କରାଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶନାମା ଉପରେ ନଜର ପକାନ୍ତୁ। ତେବେ ବ୍ଲକ ଶିକ୍ଷାଧିକାରୀଙ୍କ ଲିଖିତ ଅନୁମତି ବିନା ଦଶମ ଶ୍ରେଣୀ ପାଠ ପଢ଼ାଉଥିବା ଶିକ୍ଷକ ଓ ପ୍ରଧାନ ଶିକ୍ଷକଙ୍କୁ ଛୁଟି ମିଳିବ ନାହିଁ। ପାଠପଢ଼ା ଠିକ୍ ହେଉଛି କି ନାହିଁ ତଦାରଖ କରିବେ ବିଇଓ। ତାପରେ ସରକାରୀ ଛୁଟି ବାଦେ ଅଧିକ ଛୁଟି ନ ନେବା ପାଇଁ ତାଗିଦ କରାଯାଇଛି। ଏହା ସହିତ ବ୍ଲକ ଶିକ୍ଷା ଅଧିକାରୀ ନିଜ ଅଞ୍ଚଳର ପ୍ରଧାନ ଶିକ୍ଷକମାନଙ୍କୁ ନେଇ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ କରି ଶିକ୍ଷାର ଅଗ୍ରଗତି ଉପରେ ତଦାରଖ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଚଳିତ ବର୍ଷ 82ଟି ସ୍କୁଲ ଜିରୋ ରେଜଲ୍ଟ କରିଥିଲା। ଏହାପରେ ଗଣଶିକ୍ଷା ବିଭାଗ ଏଥିରେ ସୁଧାର ଆଣିବା ପାଇଁ ତତ୍ପରତା ଦେଖାଇଥିଲା। ତେବେ ସାରା ରାଜ୍ୟରେ କଟକ ଜିଲ୍ଲାକୁ ମଡେଲ ଭାବରେ ନେଇ ଜିରୋ ଫେଲ୍ ମିଶନ ଆରମ୍ଭ କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ସମଗ୍ର ଓଡ଼ିଶାରେ ଏହାକୁ ଶିକ୍ଷା ବିଭାଗ କେବେ ପ୍ରଚଳନ କରିବ, ତାହା ଉପରେ ରହିଛି ସମସ୍ତଙ୍କର ନଜର। ତେବେ ଏହା ହେଉଛି ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଯେଉଁଟାକି କଟକ ଜିଲ୍ଲାରେ କାର୍ଯ୍ୟକାରୀ ହେବାକୁ ଯାଉଛି। ତେବେ କଟକ ଜିଲ୍ଲାର ସ୍କୁଲରେ ଯେଉଁମାନେ ବି ପଢ଼ୁଛନ୍ତି ପିଲାମାନେ, ସେମାନେ ମେଟ୍ରିକରେ ଆଉ ଫେଲ୍ ହେବେ ନାହିଁ। ଏହା ହେଉଛି ସବୁଠାରୁ ବଡ଼ ନିଷ୍ପତ୍ତି। ଆଉ କଟକ ଜିଲ୍ଲାର ଯେକୌଣସି ଶିକ୍ଷକ ଶିକ୍ଷୟିତ୍ରୀ ଦଶମ ପିଲାଙ୍କୁ ପାଠ ପଢ଼ାଉଛନ୍ତି, ତାଙ୍କୁ ଜମା ବି ଛୁଟି ମିଳିବ ନାହିଁ। ତେବେ ଏହି ନିଷ୍ପତ୍ତିରେ ଆପଣ କେତେ ମାତ୍ରାରେ ଖୁସି ଅଛନ୍ତି, ନିହାତି ଆମକୁ କମେଣ୍ଟ କରନ୍ତୁ ଆଉ ଭିଡ଼ିଓଟିକୁ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କୁ ଏ ବିଷୟରେ ଅବଗତ କରାନ୍ତୁ। ତେବେ କଟକ ଜିଲ୍ଲାରେ ଏହା କାର୍ଯ୍ୟକାରୀ ହେଇଛି, ଆଗକୁ ଆଉ ସବୁ ଜିଲ୍ଲାମାନଙ୍କରେ ମଧ୍ୟ କାର୍ଯ୍ୟକାରୀ ହୋଇପାରେ। ତେବେ ଏ ନେଇ ଆପଣଙ୍କ ମତାମତ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।